ସଦଭାବନାର ସହର ଛତ୍ରପୁରରେ ପବିତ୍ର ଇଦ୍ ଉଲ ଜୁହା ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଏହି ପବିତ୍ର ଅବସରରେ ସକାଳୁ ମୁସଲମାନ ଭାଇମାନେ ଛତ୍ରପୁର ପୁତିଗୋପାଳପୁର ସ୍ଥିତ ମସଜିଦରେ ଧର୍ମଗରୁ ହାଫିଜ ମହମ୍ମଦ ଜମିରଉଦ୍ଦିନଙ୍କ ତତ୍ତ୍ୱାବଧାନରେ ସମୂହ ନମାଜ ପାଠ କରିଥିଲେ ଏବଂ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକର ଅଭିବାଦନା ମଧ୍ୟ ଜଣାଇଥିଲେ। ମୁସଲମାନ ସମ୍ପ୍ରଦାୟର ଇଦ୍ ପରେ ଏହା ଦ୍ୱିତୀୟ ବଡ଼ ପର୍ବ ଅଟେ। ଏହି ପର୍ବକୁ ମୁସଲିମମାନେ ତ୍ୟାଗ ଓ ବଳିଦାନର ପର୍ବ ରୂପେ ପାଳନ କରିଥାନ୍ତି। ସମୂହ ନମାଜ ପାଠ ପରେ ଗରିବଙ୍କୁ ଆର୍ଥିକ ଦାନ କରିଥାନ୍ତି। ଅନେକ ବିଶ୍ୱାସୀ ବକରି ବଳିଦାନ କରୁଥିବାରୁ ଏହାକୁ ବକରୀ ଇଦ୍ ମଧ୍ୟ କୁହାଯାଇଥାଏ। ଏହି ପର୍ବ ମୁସଲମାନ ଭାଇମାନଙ୍କର ମହତ୍ତ୍ୱପୂର୍ଣ୍ଣ ପର୍ବ ହୋଇଥିବାରୁ ବଡ଼ ଜାକଜମକରେ ଉତ୍ସାହର ସହ ପାଳନ କରିଥାନ୍ତି। ଏହି ଅବସରରେ ଆଫଆନ, ଆଫତାବ ଖାନ, ଇଜୁ ଅମିନ ଖାନ, ଜାକିର ଖାନ, ଆଫୋ ଖାନ, ଜଲାଲ ଖାନ, ଇସୁଦ ଖାନ, ଆଇବ ଖାନ, ସିକେନ୍ଦ୍ର ଖାନ, ସଲମାନ ଖାନ, ସିରାଜ ଖାନ, ବାପି ଖାନ ପ୍ରମୁଖ ସମସ୍ତଙ୍କୁ ଇଦର ଶୁଭେଚ୍ଛା ଜଣାଇଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।